ଏ ଯୋଉ ଆଧାର ଗୁଣନ କାଲି ପଢିଥିଲେ, ତାର ପର ଷ୍ଟେପ ଯୋଉଟା କି ଆଧାରଠୁ କମ ଥିବା ସଂଖ୍ୟା ମାନଙ୍କର ଗୁଣନ କିପରି ହୁଏ, ସେଇ ବିଷୟରେ ଆଲୋଚନା କରିବା। ତେବେ ଆଧାରଠୁ କମ ଥିବା ସଂଖ୍ୟା ମନେକର ମୁଁ ଦୁଇଟି ଉଦାହରଣ ନଉଛି, ଗୋଟେ ହଉଛି 9 ଆଉ ଗୋଟେ ହଉଛି 8। ତ 9 ଇଣ୍ଟୁ 8 ଆମେ ଜାଣିଛେ ସମସ୍ତେ 72 ହବ ଆନ୍ସର, ନା 9 ଅଷ୍ଟା 72। ତେବେ ଏଇ 9 ଆଉ 8 ଯୋଉ ସଂଖ୍ୟା ଅଛି, ଆକୁ ଯଦି ଆମେ ବୈଦିକ ହିସାବରେ ଗୁଣନ କରିବା, ଆଧାର ଗୁଣନ, ତ ସେଇଟା କେମିତି ହବ ଦେଖିବା। ତା ପାଇଁ କେମିତି କଣ ହଉଛି, କଣ ନେଲେ କେମିତି ଆନ୍ସର ଆସିବ। ପ୍ରଥମେ ସଂଖ୍ୟା ଅଛି 9 ଗୁଣନ 8, ସେଥିପାଇଁ ଆଧାର କେତେ ହବ? ଆଧାର ଆମେ ଜାଣିଛେ 10 ହବ। କଣ ପାଇଁ ନା 9 ଆଉ 8 10 ପାଖାପାଖି ସଂଖ୍ୟା, ସେଥିପାଇଁ ଆମେ ଲେଖିପାରିବା 9। ଯେହେତୁ ଏ 9ଟା ଆଧାରଠୁ କମ ଅଛି, କେତେ କମ ଅଛି ନା 1 କମ, ତ ସେଥିପାଇଁ -1। ସେଇଭଳି 8 ତଳେ ଲେଖିବା, 8 ଆଧାରଠୁ କେତେ କମ ନା 2 କମ, ଯେହେତୁ 10ଠୁ 2 କମ। ତ ଏଇଭଳି ଭାବେ ଯଦି ଲେଖିଦେଲେ, ତାପରେ ଯେମିତି ଗାର ପକେଇଦବ। ଗାର ପକେଇବା କାରଣ ହଉଛି ଏଠି ଦିଟା ଅଲଗା ଅଲଗା ଷ୍ଟେପ ବାହାରିବ। ପ୍ରଥମ ଷ୍ଟେପରେ କଣ ଲେଖିବା? ଏଠି ଯୋଉ 2 ଅଛି, ଏ 2କୁ ଲେଖିବା। ପ୍ରକୃତରେ କହିବା ପାଇଁ ଗଲେ ଏଇଟା ହଉଛି ଋଣାଙ୍କ 2 ବା -2 ଆମେ ତାକୁ କହିବା। -2 ମୁଁ ଲେଖିଦଉଛି, ବେଟର ହବ। ଗୁଣନ ଉପରେ ଅଛି କେତେ ନା -1, ଏତିକି। ସେକେଣ୍ଡ ଷ୍ଟେପ ତ ଆମେ କାଲି ଶିଖିଛେ କେମିତି କଣ କରିବା। ସେକେଣ୍ଡ ଷ୍ଟେପରେ ଏଇଟାକୁ ଆ ସହିତ କର କିମ୍ବା ଆକୁ ଆ ସହିତ କର, ଏକା ଜିନିଷ। 9 ମାଇନସ କେତେ ନା 2, ଯେହେତୁ 9 ଆଉ 2 ଆଗରେ ଏଠି ମାଇନସ ଚିହ୍ନ ଅଛି ବା ଫେଡ଼ାଣ ଚିହ୍ନ ଅଛି, ତ ସେଇଆ ଦେଲେ କେତେ ଆନ୍ସର ନା 9 2 ଗଲେ ଆମେ ଜାଣିଛେ 7, ଏଠି 2କୁ 1 ଗଲେ 2, ଆଉ ଯେହେତୁ ମାଇନସ 2ଟା ଅଛି, ମାଇନସ ମାଇନସ ପ୍ଲସ ହେଇଯାଏ, ତ ଆନ୍ସର ହଉଛି 72। ଏଇଭଳି ଭାବେ ଆମେ ଆଧାରଠୁ କମ ଥିବା ସଂଖ୍ୟା ମାନଙ୍କର ଗୁଣନ କରିପାରିବା। ପୁଣି ଆଉ ଗୋଟେ ଦେଖିବା ଚେଷ୍ଟା କରିବା। ଆ ସହିତ ଆଉ ଗୋଟେ ସଂଖ୍ୟା ନବା, 8 ଗୁଣନ 7, 8 ଇଣ୍ଟୁ 7। ସେଇଭଳି ଭାବେ ଆଧାର ସେ 10 ହବ। 8ଟା କେତେ କମ? ଆଧାରଠୁ 2 କମ। 7 କେତେ ନା 3 କମ। ସେଇଭଳି ଭାବେ କଣ କରିବା ନା 2କୁ 3 ସହ ଗୁଣିବା ଆଉ 8ରୁ 3 କଟେଇବା, 8 ମାଇନସ 3। 3 କାହିଁକି କମିବ? ଯେହେତୁ 3 ଆଗରେ ଗୋଟେ ମାଇନସ ଚିହ୍ନ ଅଛି ବା ବିଯୁକ୍ତ ଚିହ୍ନ ଅଛି। ଆନ୍ସର କେତେ ହବ? 8 3 ଗଲେ 5, 3 ଗଲେ 6, ହଉଛି 56। ତ ଏଇଭଳି ଭାବେ ଗୋଟିକିଆ ସଂଖ୍ୟା ଆମେ କରିଦେଲେ। ଏବେ ଟିକେ ଟ୍ରାଏ କରିବା ଦିଟିକିଆ ସଂଖ୍ୟା ପାଇଁ, ତ ଟିକେ ବଡ ସଂଖ୍ୟା। କିନ୍ତୁ ଗୋଟିକିଆ ସଂଖ୍ୟା ତ ସହଜ ଥିଲା, ଛୋଟିଆ ଛୋଟିଆ ସଂଖ୍ୟା ଥିଲା, ଆମେ କରିଦେଲେ। ଟିକେ ବଡ ସଂଖ୍ୟା ପାଇଁ ଟ୍ରାଏ କରିବା। ଓକେ, ବଡ ସଂଖ୍ୟା କହିଲେ ଯଦି ଆମେ ସଂଖ୍ୟା ନବା 98 ଇଣ୍ଟୁ 93, 98 ଗୁଣନ 93। ଆ ପାଇଁ ଆଧାର କେତେ ନବା? ସମସ୍ତେ ଜାଣିଛି 98 ଆଉ 93 ହଉଛନ୍ତି 100ର ପାଖାପାଖି ସଂଖ୍ୟା, ସେଥିପାଇଁ ଆମେ ଆଧାର ନବା 100। ମୁଁ କହିବ ସାର୍, 98 93 ଆମେ କାହିଁ ନେଲେ? ଅଲଗା ଯଦି ବହୁତ କମ ସଂଖ୍ୟା ଯେମିତିକି 56 57, ଆଙ୍କ ଗୁଣନ ଆମେ କରିପାରିଥାନ୍ତେ ଆଧାର ହିସାବରେ। ଆଙ୍କ ଗୁଣନ ଆଧାର ହିସାବରେ ହେଇପାରିବନି। ଆ ପାଇଁ ଆମେ ପରବର୍ତ୍ତୀ ସମୟରେ ବିଭିନ୍ନ ଜିନିଷ ପଢିବା, କେମିତି 56 57 ଗୁଣିବା। ତେଣୁ ଏସବୁ ଜିନିଷ ଭିଡିଓରୁ ପାଇପାରିବ। ଠିକ ଅଛି, 98 93କୁ ଫେରିବା। ଯୋଉ 98 ଅଛି, ଏଇଟା କେତେ କମ ଆଧାରଠୁ ନା 2 କମ। ଯେହେତୁ 100 ଅଛି, 100ଠୁ 98 କେତେ ନା 2 କମ। ଯେହେତୁ ଆଧାରର ଆମର 2ଟା ଶୂନ ଅଛି ବା ଆଧାର ଏକ 3 ଅଙ୍କ ବିଶିଷ୍ଟ ସଂଖ୍ୟା, ସେଥିପାଇଁ ଏଇଠି ଦୁଇଟି ସଂଖ୍ୟା ରଖିବା ପାଇଁ ଆମେ ଚେଷ୍ଟା କରିବା। ଆଧାରରେ ଯେତେଟା ଶୂନ, ଏଠି ସେତେଟା ସଂଖ୍ୟା ରଖିବା ପାଇଁ ଚେଷ୍ଟା କରିବା। 93 ଅଛି, ତ 93 କେତେ କମ ଆଧାରଠୁ ନା 7 କମ, ତ 7 ଲେଖିଦେଲେ। ଏବେ କଣ କରିବା?
ଆମେ ଜାଣିଛେ ଏ ଦୁଇଟାକୁ ଗୁଣିବା, -2 ଗୁଣନ -7। ଏଇଭଳି ଭାବେ ପୁଣି 98କୁ 7, 98 ମାଇନସ 7 କେତେ ଆନ୍ସର? 8ରୁ 7 ଗଲେ 1, 9କୁ 9 ରହିଲା 91। ଏଠି କେତେ? 7 ଦୁନେ 14। ଉତ୍ତର କେତେ? 9 1 1 4। ଇଏ ହଉଛି ଆମ ଆନ୍ସର ଯଦି 98 ଆଉ 93କୁ ଗୁଣିବା। ଦେଖିବା, ତୁମେ କହୁଥିବ ଏଇଟା କାଳେ ଭୁଲ ହେଇଥିବ, ଚେକ୍ କରିଦେବା। ଏଇଠି ସାଧା ଗୁଣନରେ 98 ଇଣ୍ଟୁ 93, 8 ତିରି ସମସ୍ତେ ଜାଣିଛି 24, 4 ଦେଖିଲା 2 ନେଲା, 3 ନୂଆ 27, 2 29। ଏତିକି। ସେଭଳି 9 ଅଷ୍ଟା 72, 2 ଦେଖିକି 7 ଯିବ, 9 ନୂଆ 81, 7 88। 4 ଓହ୍ଲେଇଲା, 9 2 11, 1 ରଖିକି 1, 8 2 10 1 11, 1 ରଖିକି 1, 8 1 9। ତମ ଉତ୍ତର ପୁରା ଠିକ ଅଛି, ଦେଖିପାରୁଥିବେ। ତ ଏଇଭଳି ଭାବେ ଆଧାରଠୁ କମ ଥିବା ସଂଖ୍ୟା ମାନଙ୍କର ଆମେ ଗୁଣନ କରିପାରିବା ଅତି ସହଜରେ। ଏଇଟା ମୁହେଁ ମୁହେଁ ବି ହେଇପାରିବ। ଆକୁ ଟିକେ ବେଶୀ ପ୍ରାକ୍ଟିସ ଦରକାର। ଯେତେ ପ୍ରାକ୍ଟିସ ହବ ସେତେ ଶୀଘ୍ର ଆମେ ଏଇ ଜିନିଷକୁ କରିପାରିବା। ଠିକ ଅଛି, ଆଉ ପରେ ଆଉ ଗୋଟିଏ କନସେପ୍ଟ ଶିଖିବା, ଆଧାର ଗୋଟିଏ ଲାଷ୍ଟ ଜିନିଷ। ଆଧାରର ଗୋଟେ ଲାଷ୍ଟ ଜିନିଷ ଶିଖିବା, ଯୋଉଟା କି ଆମେ କହୁଛେ ମିକ୍ସଡ ସଂଖ୍ୟା। ମିକ୍ସଡ ସଂଖ୍ୟା କହିଲେ ଯୋଉଥିରେ କି ଅଧିକା ବି ହେଇପାରିବ, କମ ବି ହେଇପାରିବ। ଦେଖିବା କଣ ଅଧିକା କି କମ। ଗୋଟେ ଉଦାହରଣ ଛୋଟ ନଉଛି, ମନେକର 12 ଇଣ୍ଟୁ 9। ଆମେ ସମସ୍ତେ ଜାଣିଛେ 12 9 କେତେ? 108। ତ ଏଇ ଯୋଉ 12 ଆଉ 9କୁ ଆମେ ଗୁଣିବା କେମିତି? କାହିଁକି 12 9କୁ ଗୁଣିବା ଅସୁବିଧା ହବ ନା, 12 ଯୋଉ ସଂଖ୍ୟାଟା ଅଛି ଏଇଟା ଆଧାରଠୁ ଅଧିକ। କଣ ପାଇଁ ନା ଯେହେତୁ ଆଧାର ଯଦି 10 ନେଲେ 12ଟା କଣ ତାଙ୍କଠୁ 2 ଅଧିକା ହଉଛି, କିନ୍ତୁ ଯୋଉ 9 ଅଛି ଏ 9ଟା ହଉଛି ଆଧାରଠୁ କମ, ହଁ ନା ନାଇଁ? ତ ଏଇଠି ମିକ୍ସଡ ନମ୍ବର କହିବା। ମିକ୍ସଡ ନମ୍ବର କହିଲେ ଅଧିକା ବି ଥିବ, କମ ବି ଥିବ। ଏଇଭଳିଆ ସଂଖ୍ୟାର ଗୁଣନ ଆମେ ଆଧାର ହିସାବରେ କେମିତି କରିବା? କିଛି ନାହିଁ, ତା ପାଇଁ ସଲ୍ୟୁସନ ଅଛି। ଏଇଠି ଖାଲି ଟିକେ ପିଲାମାନଙ୍କୁ ଗୋଟେ କନସେପ୍ଟ ଜାଣିବାର ଅଛି। ଋଣାଙ୍କ ମୁଁ ଶିଖେଇଦେବି ପରେ, ଏବେ ଖାଲି କହିଦଉଛି। ମନେକର ସଂଖ୍ୟା ଆମ ପାଖରେ ଅଛି 12 ଇଣ୍ଟୁ 9। ତ 12 ପାଇଁ ଲେଖିଲେ 12, ତଳେ 9 ଲେଖିଲେ। ଆ ପାଇଁ ଆଧାର କେତେ ନା 10 ଲେଖିଲେ। ଯେ 12 ଅଛି, 12ଟା ଆଧାରଠୁ ଅଧିକ, ଯେହେତୁ 10ଠୁ ଅଧିକ, କେତେ ନା 2 ଅଧିକ, +2 ଲେଖିବା। 9ଟା ଆଧାରଠୁ କମ, କେତେ ନା 1 କମ, -1 ଲେଖିଲେ। ଏଇଭଳି ଭାବେ ଏବେ ସେମିତି ସ୍ଲାସ୍ ଗାର ପକେଇଲେ। ଏବେ ଗୁଣିବା, କେତେକୁ ଗୁଣିବା? -1 ଗୁଣନ +2। ଯେହେତୁ ଏଠି ଦେଖିବା -1 ମୁଁ କଣ ପାଇଁ ନେଲି ନା ଆଗରେ ଦେଖ ଏଠି ମାଇନସ ଚିହ୍ନ ଅଛି, ଏଠି +2 କଣ ପାଇଁ ନେଲି ନା ଆଗରେ ପ୍ଲସ୍ ଚିହ୍ନ ଅଛି, ତ ସେଇ ଅନୁସାରେ ଆମେ ଲେଖିବା। ସେକେଣ୍ଡରେ 12କୁ ତୁମେ 1 ସାଙ୍ଗରେ କର କିମ୍ବା 9କୁ 2 ସାଙ୍ଗରେ କର, ଏକା ଜିନିଷ। ସବୁବେଳେ ଏଇଟା ମନେ ରଖିବ, ଏମିତି କର କିମ୍ବା ଏମିତି କର, ଏକା ଜିନିଷ, ଉତ୍ତର ସବୁବେଳେ ଏକା ହିଁ ଆସିବ। ଦେଖିବା 12କୁ 1 ସାଙ୍ଗେ ଫେଡ଼ିବା, କେତେ ହଉଛି ନା 11, ଏପଟେ କେତେ 2 କେ 2, କିନ୍ତୁ -2 ବା ଋଣାଙ୍କ 2 କହିପାରିବା। ଏ ଋଣାଙ୍କ ଯୋଉ ସଂଖ୍ୟାଟା ଅଛି ଏଟା ପିଲାମାନଙ୍କୁ ମୁଁ ଅଲଗା କୌଣସି ଭିଡିଓରେ ଏଟା ବତେଇଦେବି, ଋଣାଙ୍କକୁ ସଂଖ୍ୟା, ସଂଖ୍ୟାକୁ ଋଣାଙ୍କ କେମିତି କରିବା। ଠିକ ଅଛି, ଏଠି ଯୋଉ 2 ଅଛି, 2କୁ ଆମେ ଲେଖିପାରିବା 8, ଆଉ 11 ଅଛି, 11କୁ ଲେଖିପାରିବା 10। କଣ ପାଇଁ ଏମିତି ଲେଖିଲି ଏଟା ପରବର୍ତ୍ତୀ ଭିଡିଓରେ ମୁଁ ବତେଇଦେବି, ତଥାପି ଏଠି ଏବେ ଅଳ୍ପ କିଛି କହିଦଉଛି। ଯେହେତୁ 2 ଉପରେ ଗାର ଅଛି, 2 ଉପରେ ଗାର ମାନେ 2 ଫେଡା ହବ। କେତେରେ ଫେଡା ହବ? ଯଦି ଏମିତି ଲେଖିବା 1 1 2 ଉପରେ ଗାର ଅଛି, ତ 110, ଏଇ 1 1 ଲେଖିଲେ ଏ ଯୋଉ ଗାର ଅଛି ଆ ଜାଗାରେ ଆମେ 0 ବସେଇଦବା। 110 କେତେ ପଡିବା? ଯେହେତୁ 2 ଉପରେ ଗାର ତ 2 ପଡିବ। କେତେ ହବ ଆନ୍ସର? 108 ନା? ତ ଏମିତି ତୁମେ ଜାଣିଥାଅ, ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ପଢେଇବି ଋଣାଙ୍କ, ସେଇଠି ଆମେ ଜାଣିବା କେମିତି ହଉଛି।
ଇଏ ହେଲା ଗୋଟେ ଟିକିଆ ସଂଖ୍ୟା ବା ଦି ଟିକିଆ ସଂଖ୍ୟାର ଆଧାର କାଢିଲେ। ଆଉ ଗୋଟେ ଲାଷ୍ଟ କରିବା, ଯୋଉଟା କି ତିନି ଟିକିଆ ଅଙ୍କର ଆଧାର କାଢିବା ପାଇଁ। ଓକେ, ତିନି ଟିକିଆ ଅଙ୍କ ପାଇଁ କଣ କରିବା? ମନେକର ମୁଁ ନେଲି 105 ଗୁଣନ 94। କେତେ ନା 105 ଗୁଣନ 94 କେତେ ହବ ଦେଖିବା। ଆ ପାଇଁ ଆଧାର କେତେ? ସମସ୍ତେ ଜାଣିଛେ ଆଧାର ହେଲା 100। 105 ଅଛି, 105କୁ ଲେଖିବା 105 ମିଶାଣ 05, ଯେହେତୁ 5 ଅଧିକା। ସେମିତି 94 ଯୋଉ ଅଛି, 94ଟା 100ଠୁ କମ, କେତେ କମ? 6 କମ, ଲେଖିବେ 06। ଏବେ କଣ କରିବା? ଗାର ପକେଇଲେ 6କୁ 5 ସହ ଗୁଣିବା, ମାଇନସ 6 ଗୁଣନ 5। ଏପଟେ ସେମିତି 94କୁ 5 ମିଶାଅ ବା 105ରୁ 6 ଫେଡ଼, ଏକା କଥା। 94ରୁ 5 ମିଶେଇଦେବା ବେଟର ହବ। 94 ପ୍ଲସ୍ 5 କେତେ ହବ? 94 5 ମିଶେଇଲେ 99। ଏପଟେ 6 ପଞ୍ଚା 30, 30 ଉପରେ ଗାର ଅଛି। ଆନ୍ସର କେତେ? 9 9 3 0, 3 ଉପରେ ଗାର, 0 ଉପରେ ବି ଗାର। ତା ମାନେ ମୁଁ କହିଥିଲି ସିମ୍ପଲ, 9 9 3 0 ଥିଲେ କଣ କରିବା ନା ଯୋଉଠି ଗାର ଅଛି ତା ଜାଗାରେ 0 ପକେଇ ଦିଅ। 9 9 0 0 ଫେଡ଼ଣ କେତେ? ଯାହା ପରେ ଗାର ଅଛି 30। କେତେ ହବ ନା 10ରୁ 0, ସରି, 0ରୁ 0 ଗଲେ 0, 10ରୁ 3 ଗଲେ 7, ଯେହେତୁ 1 ଦଶ ଆଣିଛି। ଏଠି କେତେ ଅଛି? 8, ଏଠି ଅଛି 9। ଆନ୍ସର ହବ 9 8 7 0। ଏଇଭଳି ଭାବେ ଆମେ ଆନ୍ସର କାଢିପାରିବା। ଯେତେ ବଡ ସଂଖ୍ୟା ହଉ, ତାର ଆଧାର ଗୁଣନ ହିସାବରେ ଆମେ ଉତ୍ତର କାଢିପାରିବା। ଏତିକି ଥିଲା ଆଜିର ଭିଡିଓ। ପରବର୍ତ୍ତୀ ସମୟରେ ମୁଁ ଚେଷ୍ଟା କରିବି ଯେ ଋଣାଙ୍କ ଜିନିଷଟା ଅଛି ତୁମ ପାଇଁ ଡାଉଟ, ଋଣାଙ୍କ କଣ, କେମିତି ଆମେ ଋଣାଙ୍କ ଜାଣିବା, ମାଇନସ କେମିତି କାଢିବା, ଏଇଟା ମଧ୍ୟ ପିଲାଙ୍କୁ ବହୁତ ଡାଉଟ ହୁଏ। ଏଇ ଜିନିଷଟା ଶିଶୁ ମନ୍ଦିର ପିଲାଙ୍କର ବହୁତ ଦରକାର। ତେଣୁ ଏ ଋଣାଙ୍କ କନସେପ୍ଟ ନେଇକି ମୁଁ ପର ଭିଡିଓରେ ଆଲୋଚନା କରିଦେବି। ସେଥିପାଇଁ ରହୁଛି, ଧନ୍ୟବାଦ।